ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣ ଫିକ୍ସଡ ଡିପୋଜିଟ୍ରେ ଟଙ୍କା ରଖୁଛନ୍ତି, ତେବେ ଆଜିର ଏହି ଖବର ଆପଣଙ୍କ ପାଇଁ ବହୁତ ଜରୁରୀ। FD କରୁଥିବା ଲୋକଙ୍କୁ ମିଳିପାରେ ଆଗରୁ ଅଧିକା ସୁଧ। ସରକାରୀ ବ୍ୟାଙ୍କ କିମ୍ବା ପ୍ରାଇଭେଟ୍ ବ୍ୟାଙ୍କ ଏବଂ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ସବୁଠି ଏବେ ନୂଆ ଇଣ୍ଟରେଷ୍ଟ ରେଟ୍ ନେଇ ଚର୍ଚ୍ଚା ଚାଲିଛି। କେଉଁ ବ୍ୟାଙ୍କ ସବୁଠାରୁ ଅଧିକ ସୁଧ ଦେଉଛି, କେଉଁଠି ଟଙ୍କା ସୁରକ୍ଷିତ ଏବଂ କେଉଁ FD କଲେ ଅଧିକ ଲାଭ ମିଳିବ, ଆଜିର ଭିଡ଼ିଓରେ ସବୁକିଛି ସହଜ ଉପାୟରେ ଆମେ ବୁଝିବା। ତ ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୋଟାମୋଟି ଭାବେ ଆମେ FD ଉପରେ ଡିସ୍କସନ୍ କରିବା ଏବଂ ଆଗକୁ ଆସୁଥିବା 1 ତାରିଖରୁ ସୁଧ କେମିତି କ'ଣ ପରିବର୍ତ୍ତନ ହେଉଛି ବିଭିନ୍ନ ବ୍ୟାଙ୍କରେ, ତା ସହିତ ପୋଷ୍ଟ ଅଫିସରେ, ତା ବିଷୟରେ ମଧ୍ୟ ଡିସ୍କସନ୍ କରିବା। ଆପଣଙ୍କର ଆଗକୁ ଲାଭ ହେବ ନା କ୍ଷତି ହେବ, ସେ ବିଷୟରେ ମଧ୍ୟ ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛୁ। ତ ଲୋକେ ସାଧାରଣତଃ କେମିତି FD କରନ୍ତି? ଫାର୍ଷ୍ଟ ଅଫ୍ ଅଲ୍ ଆମେ ଜାଣିବାକୁ ଚାହିଁବା, ପାର୍ଟ ୱାନ୍ରେ ଆମେ ଜାଣିବାକୁ ଏବେ ପାଇବା ଲୋକେ ସାଧାରଣତଃ କେମିତି FD କରନ୍ତି। ବନ୍ଧୁମାନେ, ଅଧିକାଂଶ ଲୋକ କ'ଣ କରନ୍ତି ଜାଣନ୍ତି? ଯେଉଁ ବ୍ୟାଙ୍କରେ ତାଙ୍କର ସେଭିଂ ଆକାଉଣ୍ଟ ଥାଏ, ସେଇ ବ୍ୟାଙ୍କରେ ସିଧା FD କରି ଦେଇଥାନ୍ତି। କେହି ବ୍ରାଞ୍ଚକୁ ଯାଆନ୍ତି, ଆଉ କେହି ମୋବାଇଲ ବ୍ୟାଙ୍କିଂ କିମ୍ବା ନେଟ୍ ବ୍ୟାଙ୍କିଂରେ ଘରେ ବସି FD କରିଦିଅନ୍ତି। ଆମେ ସାଧାରଣତଃ ମାତ୍ର ଏତିକି ପଚାରିଥାଉ, ଏକ ବର୍ଷରେ କେତେ ସୁଧ ମିଳେ, 2 ବର୍ଷରେ କେତେ ସୁଧ ମିଳେ, 5 ବର୍ଷରେ କେତେ ସୁଧ ମିଳେ। କିନ୍ତୁ ବହୁତ କମ୍ ଲୋକ କମ୍ପେୟାର କରନ୍ତି ଯେ ଅନ୍ୟ କୌଣସି ବ୍ୟାଙ୍କରେ ଅଧିକ ସୁଧ ଦେଉଛି କି। ମାନେ ବହୁତ ଲୋକ କ'ଣ କରୁଛନ୍ତି ନା, ଯେଉଁଠି ବ୍ୟାଙ୍କ ଖୋଲୁଛନ୍ତି ସେଇଠି ଗୋଟେ FD, ମାନେ ଯେଉଁଠି SBI account ଅଛି ସେଇଠି ଗୋଟେ FD ଖୋଲି ଦେଉଛନ୍ତି ଏବଂ ସେଇଠି ତା'ର FD କରୁଛନ୍ତି, ଯାହାର ଇଣ୍ଟରେଷ୍ଟ ରେଟ୍ କିଛି ବୁଝୁନାହାନ୍ତି। କିନ୍ତୁ କୌଣସି ସେଇ ବ୍ୟାଙ୍କ ଛଡ଼ା ଅନ୍ୟ ବ୍ୟାଙ୍କରେ ମଧ୍ୟ FD ଅଧିକା ସୁଧ ମିଳୁଛି ବୋଲି ସେମାନେ ଜାଣିପାରୁନାହାନ୍ତି। ପାର୍ଟ ଟୁ ଯଦି ଦେଖିବା, ସବୁଠାରୁ ବଡ଼ ଭୁଲ କ'ଣ? ବନ୍ଧୁମାନେ, ଏଠି ଅଧିକାଂଶ ଲୋକ ଭୁଲ କରିଦେଇଥାନ୍ତି, କାରଣ ବହୁତ ସମୟରେ ସେଇ ବ୍ୟାଙ୍କରେ ମଧ୍ୟ ସ୍ପେଶିଆଲ FD scheme ଚାଲୁଥାଏ, ଯେଉଁଠି ସାଧାରଣ FD ଠାରୁ ଅଧିକ ସୁଧ ମିଳେ, ଯେପରିକି 444 ଦିନର FD, 400 ଦିନର FD କିମ୍ବା ସ୍ପେଶିଆଲ ଟେନ୍ୟୁର ଡିପୋଜିଟ୍ ମଧ୍ୟ ଥାଏ। କିନ୍ତୁ ଲୋକଙ୍କୁ ଏହା ବିଷୟରେ କିଛି ଜଣା ନଥାଏ। ସେଥିପାଇଁ FD କରିବା ପୂର୍ବରୁ ଅନ୍ୟ ବ୍ୟାଙ୍କର ଇଣ୍ଟରେଷ୍ଟ ରେଟ୍ ସହିତ କମ୍ପେୟାର କରିବା ଅତ୍ୟନ୍ତ ଜରୁରୀ, କାରଣ ଯେଉଁଠି ଅଧିକ ସେଇଠି ଆପଣ FDରେ ନିବେଶ କରନ୍ତୁ। କେଉଁ ବ୍ୟାଙ୍କ କେତେ ସୁଧ ଦେଉଛି, ଚାଲନ୍ତୁ ଏବେ ଜାଣିବା କେଉଁ ବ୍ୟାଙ୍କ କେତେ ସୁଧ ଦେଉଛି। ଯଦି ଆପଣ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ FD କରନ୍ତି, ତେବେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ ପ୍ରାୟ 6.5% ପର୍ଯ୍ୟନ୍ତ ସୁଧ ଦେଉଛି। ସେମିତି SBI, bank of Baroda, Punjab national bank ଏବଂ କାନାରା ବ୍ୟାଙ୍କ, ତା ସହିତ ୟୁନିୟନ୍ ବ୍ୟାଙ୍କର ପ୍ରାୟ ଇଣ୍ଟରେଷ୍ଟ ରେଟ୍ ରହିଛି 6.25% ଆସପାସ ସୁଧ ଦେଉଛି। ଯଦି ସ୍ପେଶିଆଲ FD scheme ନେବେ, ତେବେ ପଞ୍ଜାବ ଓ ସିନ୍ଧ ବ୍ୟାଙ୍କ ପ୍ରାୟ 6.7% ଇଣ୍ଟରେଷ୍ଟ ଦେଉଛି। ଏବେ ଚାଲନ୍ତୁ ଡିସ୍କସନ୍ କରିବା ପ୍ରାଇଭେଟ୍ ବ୍ୟାଙ୍କ ଏବଂ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ବିଷୟରେ। ଏବେ ଆସନ୍ତୁ ପ୍ରାଇଭେଟ୍ ବ୍ୟାଙ୍କର ଦିଗରେ ପଳାଇବା ଆମେ। ବନ୍ଧନ ବ୍ୟାଙ୍କ, CIDFC, first bank, Yes bank ଏବଂ ଇଣ୍ଡସଇଣ୍ଡ ବ୍ୟାଙ୍କ, ତା ସହିତ DCB bank ସାଧାରଣ ବ୍ୟାଙ୍କଠାରୁ ଅଳ୍ପ ଅଧିକ ସୁଧ ଦେଉଛନ୍ତି, କାରଣ ସେମାନେ ପ୍ରାଇଭେଟଲି କାମ କରୁଛନ୍ତି। କିନ୍ତୁ ଯଦି ଆପଣ ହାଏଷ୍ଟ ଇଣ୍ଟରେଷ୍ଟ ଚାହୁଁଛନ୍ତି, ତେବେ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଉପରେ ନଜର ଦିଅନ୍ତୁ। ଜନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ, ସୂର୍ଯ୍ୟୋଦୟ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଏବଂ ଉତ୍କର୍ଷ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ 8%ରୁ ଅଧିକ ସୁଧ ଦେଉଛନ୍ତି। ବୁଝିପାରିଲେ? ଏବେ ଆମେ ଡିସ୍କସନ୍ କରିବା, ଟଙ୍କା ସୁରକ୍ଷିତ କି? ମୁଁ ତ ଇଣ୍ଟରେଷ୍ଟ କହିଲି କାହାର କେତେ ଏବଂ କେଉଁ ବ୍ୟାଙ୍କରେ ଅଧିକା ଦେଉଛି, କେଉଁ ବ୍ୟାଙ୍କରେ କମ୍ ଦେଉଛି, ସେ ବିଷୟରେ ଜାଣିଲେ। ଏବଂ ବେସିକାଲି ଏବେ ଟଙ୍କା ସୁରକ୍ଷିତ ହେବ, କମ୍ ଦେଉ କିନ୍ତୁ ଆପଣଙ୍କ ଟଙ୍କା ସୁରକ୍ଷିତ ରହୁ, ସେଇଟା ହେଉଛି ମ୍ୟାଟର୍ କରେ ନା। ତ ଚାଲନ୍ତୁ ଡିସ୍କସନ୍ କରିବା ଟଙ୍କା ସୁରକ୍ଷିତ କି ନାହିଁ। ଏବେ ଅନେକ ଲୋକ ମନରେ ଗୋଟିଏ ପ୍ରଶ୍ନ ଆସୁଥିବ, ସ୍ମଲ୍ ଫାଇନାନ୍ସ ବ୍ୟାଙ୍କରେ ଟଙ୍କା ସେଫ୍ କି? କାରଣ ସେଠି ଅଧିକ ଇଣ୍ଟରେଷ୍ଟ ଦେଉଛି, ଲୋକ ଯିବେ ସେଠି କରିବା ପାଇଁ। ସେଠି ଯେଉଁ ପଇସା ରଖୁଛନ୍ତି ଆପଣଙ୍କର ସୁରକ୍ଷିତ କି? ତେବେ ଧ୍ୟାନରେ ରଖନ୍ତୁ, ଭାରତ ସରକାର ଏବଂ RBI ଅଧୀନରେ DICGC ନାମକ ଏକ ସଂସ୍ଥା ଅଛି। ଏହା ପ୍ରତ୍ୟେକ ଡିପୋଜିଟରଙ୍କୁ ପ୍ରତ୍ୟେକ ବ୍ୟାଙ୍କରେ 5 ଲକ୍ଷ ପର୍ଯ୍ୟନ୍ତ ଇନ୍ସୁରାନ୍ସ ପ୍ରୋଟେକ୍ସନ୍ ଦେଉଛି। ଅର୍ଥାତ୍ ଆପଣ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ହେଉ କିମ୍ବା ପ୍ରାଇଭେଟ୍ ବ୍ୟାଙ୍କ ହେଉ କିମ୍ବା ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ, ଯେଉଁଠି ବି FD କରନ୍ତୁ, 5 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ସୁରକ୍ଷିତ ରହିବ। ସବୁଠାରୁ ସ୍ମାର୍ଟ ଷ୍ଟ୍ରାଟେଜି ଏବେ ଗୋଟେ ଡିସ୍କସନ୍ କରିବା। ସବୁଠାରୁ ସ୍ମାର୍ଟ ଷ୍ଟ୍ରାଟେଜି କ'ଣ? ବନ୍ଧୁମାନେ, ଯଦି ଆପଣଙ୍କ ପାଖରେ ବଡ଼ ଆମାଉଣ୍ଟ ଅଛି ନା, ଯେପରିକି 20 ଲକ୍ଷ, ତେବେ ସମସ୍ତ ଟଙ୍କା ଗୋଟିଏ ବ୍ୟାଙ୍କରେ ନ ରଖନ୍ତୁ ନାହିଁ। ସେଥିପାଇଁ 5 5 ଲକ୍ଷ କରି ଅଲଗା ଅଲଗା ବ୍ୟାଙ୍କରେ FD କରନ୍ତୁ। ଏହା ଫଳରେ ଆମକୁ ଆପଣଙ୍କୁ କ'ଣ ରିସ୍କ କମିବ। କାହିଁ ଧରାଯାଉ ଗୋଟେ ବ୍ୟାଙ୍କ କୌଣସି କାରଣବଶତଃ ବନ୍ଦ ହେଇଯାଉଛି, ଆପଣଙ୍କୁ 5 ଲକ୍ଷ ଟଙ୍କା RBI ଦେବ। ଯଦି ତ ଆପଣ ଅଧିକ ଟଙ୍କା ମାରି ଦେଇଥିବେ ତ ଫସିଯିବେ ନା। ଜଣେ ଲକ୍ଷେ ଟଙ୍କା ମାରି ଦେଇଥିବ, ତାର ଯଦି ବନ୍ଦ ହେଇଯିବ, ତାକୁ ବି 5 ଲକ୍ଷ ଟଙ୍କା ମିଳିବ। ଆପଣ 20 ଲକ୍ଷ ମାରିଥିବେ ତ ଆପଣଙ୍କର ବନ୍ଦ ହେଇନି, ଆପଣଙ୍କୁ କେବଳ 5 ଲକ୍ଷ ମିଳିବ। ତେଣୁକରି ବିଭିନ୍ନ ଜାଗାରେ ଆପଣ ବିଭିନ୍ନ ବ୍ୟାଙ୍କରେ ଇନଭେଷ୍ଟମେଣ୍ଟ କରନ୍ତୁ, ଯାହାଫଳରେ ରିଟର୍ଣ୍ଣ ବି ଭଲ ଆସିବ, ଏଭରେଜ୍ ରିଟର୍ଣ୍ଣ ଆସିଯିବ ଏବଂ ରିସ୍କ ମଧ୍ୟ କମିଯିବ ଏବଂ ଆପଣଙ୍କ ପଇସା ସେଫ୍ଟି ଅଧିକ ବଢ଼ିଯିବ। ତେବେ ବନ୍ଧୁମାନେ, ଆଜିର ସବୁଠାରୁ ବଡ଼ ଶିକ୍ଷା ହେଉଛି FD କରିବା ପୂର୍ବରୁ ଇଣ୍ଟରେଷ୍ଟ ରେଟ୍ କମ୍ପେୟାର କରନ୍ତୁ। ହଁ, ଏଠି ମୁଁ ପୋଷ୍ଟ ଅଫିସର FD ବିଷୟରେ ଆଲୋଚନା କରିଲି ନାହିଁ, କାହିଁକିନା ମୋର ପୋଷ୍ଟ ଅଫିସର FD ବିଷୟରେ ବହୁତ ସାରା ଭିଡ଼ିଓ ଅପଲୋଡ଼ ହେଇଛି। ସେଇଟା ଗୋଟେ ସ୍ପେଶାଲ୍ ଭିଡ଼ିଓ, କାରଣ ସେଗୁଡ଼ା ଗୋଟିଏ ପୋଷ୍ଟ ଅଫିସର 1 ବର୍ଷିଆ, 2 ବର୍ଷିଆ, 3 ବର୍ଷିଆ ଏବଂ 5 ବର୍ଷିଆ FD ବିଷୟରେ ଫୁଲ୍ ଡିସ୍କସନ୍ ଆମ ଚ୍ୟାନେଲରେ ଅଛି। ଆପଣ ଯଦି ଚାହିଁବେ, post office FD by Odisha job information ମାରିଦେବେ, ଆମ ଚ୍ୟାନେଲ୍ ଆସିଯିବ, କିମ୍ବା ଆମ ଚ୍ୟାନେଲକୁ ଭିଜିଟ୍ କରି ଆପଣ ମଧ୍ୟ କେଉଁଟା ପୋଷ୍ଟ ଅଫିସ୍ FD ବିଷୟରେ ଭିଡ଼ିଓ ରିସେଣ୍ଟ ପକାଇଛି, ଆଗରୁ ମଧ୍ୟ ପକାଇଛି, ପୁରା ଭିଭିଡଲି ଆଲୋଚନା କରାଯାଇଛି ଏବଂ ୟାଠାରୁ ମଧ୍ୟ ଅଧିକ ଇଣ୍ଟରେଷ୍ଟ ପୋଷ୍ଟ ଅଫିସରେ ଦେଉଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଯଦି ଆପଣ ବ୍ୟାଙ୍କରେ ନିବେଶ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓ ଆପଣଙ୍କ ପାଇଁ, ବୁଝିପାରିଲେ ତ? FD କରିବା ପୂର୍ବରୁ ଆପଣ ଇଣ୍ଟରେଷ୍ଟ ରେଟ୍ କମ୍ପେୟାର କରନ୍ତୁ। ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ସେଫ୍ଟି ଅଧିକ ଲାଗେ, ପ୍ରାଇଭେଟ୍ ବ୍ୟାଙ୍କରେ ଅଳ୍ପ ଅଧିକ ରିଟର୍ଣ୍ଣ ମିଳେ ଏବଂ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କରେ ହାଏଷ୍ଟ ରିଟର୍ଣ୍ଣ ମିଳିପାରେ। ସେଥିପାଇଁ ନିଜର ଆବଶ୍ୟକତା ଏବଂ ନିଜର ରିସ୍କ ଅନୁଯାୟୀ ସଠିକ୍ ବ୍ୟାଙ୍କ ଚୟନ କରନ୍ତୁ, ତାପରେ ଆପଣମାନେ ଇନଭେଷ୍ଟମେଣ୍ଟ କରନ୍ତୁ। କାରଣ ଆପଣଙ୍କ ପଇସା ଆପଣ ନିବେଶ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେଉଁଥିରେ ନିବେଶ କରିବେ। ମୁଁ କେବଳ ଏକ ମାଧ୍ୟମ, ଆପଣମାନଙ୍କୁ ବୁଝେଇବି ଯେ କେଉଁ ବ୍ୟାଙ୍କରେ ଅଧିକ ସୁଧ ମିଳେ, କେଉଁ ବ୍ୟାଙ୍କରେ କମ୍ ମିଳେ। କିନ୍ତୁ ଆପଣଙ୍କ ପଇସା ଆପଣ ଯେଉଁଠି ବି ନିବେଶ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ ଆପଣଙ୍କୁ ଯେଉଁ FDର ସିନେରିଓ, ବ୍ୟାଙ୍କ ମାନଙ୍କର ଯେଉଁ FDର ସିନେରିଓ ମୁଁ ଆପଣମାନଙ୍କୁ ବୁଝେଇଦେଲି ଏବଂ ପୋଷ୍ଟ ଅଫିସର FD ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହୋଇଛି, ଆପଣ ଦେଖିପାରିବେ। ତା ସହିତ ଆଗକୁ ମଧ୍ୟ ପୋଷ୍ଟ ଅଫିସର FD upload ହେବ ଏବଂ କାରଣ ପୋଷ୍ଟ ଅଫିସ୍ FD ପ୍ରାୟତଃ ଅଧିକ ସୁଧ ଦେଉଛି ବ୍ୟାଙ୍କ ଅପେକ୍ଷା, ମୁଁ ମୋ ଜାଣିବାରେ। କିନ୍ତୁ ଯଦି ବ୍ୟାଙ୍କରେ କରିବାକୁ ଚାହୁଁଛନ୍ତି, ଆଜିର ବ୍ୟାଙ୍କର ସିନେରିଓ ଥିଲା, ଆପଣମାନେ ବୁଝି ତାକୁ ନିବେଶ କରନ୍ତୁ ଏବଂ ସଠିକ୍ ବ୍ୟାଙ୍କ ଚୟନ କରନ୍ତୁ। ଏବଂ ଭଲ ଲାଗିଲେ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଏବଂ ଆପଣ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ବର୍ଷା ହେଉଛି, ଏଇ ବର୍ଷା ସକାଶେ ବି ମୁଁ ଭିଡ଼ିଓ ବନାଉଛି ଆପଣଙ୍କ ପାଇଁ। ତେଣୁକରି ଆଜିର ଭିଡ଼ିଓ ଯଦି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।